ଆଗକୁ ଆସିବେ କି ସ୍ୱାଭିମାନୀ ନେତା? ସ୍ୱାର୍ଥ ପାଇଁ ଏବେ ବଳି ପଡ଼ିଯାଉଛି କି ସ୍ୱାଭିମାନ? ସଚିବଙ୍କ ଦବଦବାକୁ ଗ୍ରହଣ କରିପାରୁନାହାନ୍ତି କି ନେତା? ବିଜେଡିରେ ଶୀତଳ ଯୁଦ୍ଧ ଆଗକୁ ନେବ କି ବଡ଼ ରୂପ? ପ୍ରଦୀପ ପାଣିଗ୍ରାହୀ ଦିନେ ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଖାସ୍ ଥିଲେ। ତିନି ତିନି ଥର ବିଧାୟକ ସହ ମନ୍ତ୍ରୀ। ସରକାର ଓ ଦଳର ଅନେକ ଭିତିରି କଥା ଜାଣନ୍ତି। ଧୀରେ ଧୀରେ ଏହିସବୁର ଖୁଲାସା କରୁଛନ୍ତି। ମିଡିଆରେ ସବୁ ଓଗାଳିବା ପରେ ଏବେ ତାଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ଏହାପରେ ହଠାତ୍ ବିଜେଡି ବିଧାୟକ ତଥା ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ପାଦକୀୟ ଆଳରେ ନିଜ ଅସନ୍ତୋଷ ଜାହିର କରି 5ଟି ସଚିବ, ସରକାର ଓ ଦଳର ଭିତିରି କଥା ଲେଖିଦେଲେ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅତ୍ୟଧିକ ହସ୍ତକ୍ଷେପକୁ ଉଭୟ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଦୁଇ ନେତା ପ୍ରଶଂସା କରୁଛନ୍ତି, ଅଥଚ 5ଟି ସଚିବଙ୍କୁ ବିରୋଧ କରୁଛନ୍ତି। ଦଳ ଭିତରେ ଏହାକୁ ନେଇ କମ୍ପନ ସୃଷ୍ଟି ହୋଇଥିବା ବେଳେ ସଚିବଙ୍କୁ ନେଇ ସବୁଠି ବିରୋଧ ତେଜିଲାଣି। ଆଗକୁ ଏହି ବିବାଦ ଆହୁରି ଘନେଇବ ବୋଲି ଆଶା କରାଯାଉଛି, କାହିଁକିନା ଦଳରେ ଥିବା କିଛି ସ୍ୱାଭିମାନୀ ନେତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ରାଜନୈତିକ ସମୀକ୍ଷକ କହିଛନ୍ତି, ବିଜେଡି କିମ୍ବା ସରକାର ଏହାକୁ ନେଇ ସ୍ପଷ୍ଟ କରିବା ଉଚିତ।
କଥା ହେଉଛି ବିଜୁ ଜନତା ଦଳ ବିଧାୟକ ଭାବରେ ଯେଉଁ କଥାଟା, ତାଙ୍କୁ ବିଜୁ ଜନତା ଦଳର ନେତା ଯିଏ ନବୀନ ପଟ୍ଟନାୟକ, ଆପଣ ଦେଖିଥିବେ ତାଙ୍କୁ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ସେ ଗୋଟା ପ୍ରକାର ପ୍ରଶଂସା କରୁଛନ୍ତି ତାଙ୍କ ନେତୃତ୍ୱକୁ। ତେଣୁ ନବୀନ ପଟ୍ଟନାୟକ ଯେହେତୁ ବିଜୁ ଜନତା ଦଳ ବିଧାୟକ ଦଳର ନେତା, ସିଏ ତାଙ୍କର ସେକ୍ରେଟାରୀଙ୍କ ଜରିଆରେ ତାଙ୍କଠୁ କୈଫତ ମାଗିପାରନ୍ତି। ତା ତ କରୁନାହାନ୍ତି, ତା କରିବା ଦରକାର। ତେଣୁ ତାଙ୍କ ଦଳ ବ୍ୟାପାରରେ ଆମେ ସାଧାରଣ ଲୋକ ମୁଣ୍ଡ ଫେରିବାର କୌଣସି କାରଣ ନାହିଁ। କିନ୍ତୁ ସେ ଯେଉଁ କଥା ଗୁଡ଼ିକ ଲେଖିଛନ୍ତି ଖବରକାଗଜ ଜରିଆରେ, ସେଗୁଡ଼ିକ ତଥ୍ୟଭିତ୍ତିକ ନୁହଁ, ଭୁଲ ବୋଲି ତ ଆପଣ ସିଧା କହିପାରିବେନି। ମୁଁ ସେତେବେଳକୁ ପ୍ରଥମ ତ ଲେଖିଥିଲି, ମୁଁ କହିଲି ସେ ଯେଉଁ 300 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି ବୋଲି କହୁଛନ୍ତି, ମୁଁ କହିଲି ସରକାର ଆର ଉତ୍ତର ଦେଇଦେବା ଉଚିତ ଥିଲା। ସେତେବେଳେ କହିଥିଲି, ବର୍ତ୍ତମାନ ବି ଭାବୁଛି, କାହିଁକିନା ସିଧାସଳଖ ଭାବରେ ଗୋଟେ ପ୍ରଶ୍ନ। କିନ୍ତୁ ସରକାର ସେ ଉତ୍ତର ନ ଦେଇକି ଯଦି ଆମେ କହିବା ନାହିଁ ସେ ବ୍ଲାକମେଲିଂ କରୁଛନ୍ତି, ଅମକ କରୁଛନ୍ତି, ସେଇଟା ରାଜନୈତିକ କଥା। କିନ୍ତୁ ସାଧାରଣ ଭାବରେ ଆମେ କାହିଁକି ସେଠାକୁ ଯିବୁ?
ଅନ୍ୟପଟେ ବିରୋଧୀ କହିଛନ୍ତି, 5ଟି ସଚିବ ଆଜି ନହେଲେ କାଲି ପଲିଟିକ୍ସରେ ଯିବେ, ସେଥିପାଇଁ ସେ ନିଜକୁ ଲଞ୍ଚ କରାଉଛନ୍ତି। ସରକାରୀ ଟଙ୍କା ଖର୍ଚ୍ଚ କରାଇ ସରକାରୀ କଳକୁ ବ୍ୟବହାର କରି ଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। 4.5 କୋଟି ଲୋକ ତାହା ବୁଝି ସାରିଲେଣି ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ପିସିସି ସଭାପତି ମଧ୍ୟ ଏନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଜବାବରେ ବିଜେଡି କହିଛି, ଏହା ସୌମ୍ୟଙ୍କର ହତାଶ ଓ ନୈରାଶ୍ୟର ଭାବ। ଏଥିସହ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବାକୁ କେଉଁ ସଭାରେ କହିଥିଲେ 5ଟି ସଚିବ, ତାର ପ୍ରମାଣ 12 ଘଣ୍ଟା ମଧ୍ୟରେ ନିଜ ଚ୍ୟାନେଲ କିମ୍ବା ନ୍ୟୁଜ୍ ପେପରରେ ରଖିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି ଅନୁଭବ। ଯଦି ଏହା ପ୍ରମାଣ ଦେଇଦେବେ ତେବେ ମୁଁ ରାଜନୀତି ଛାଡ଼ିଦେବି। ଯଦି ସୌମ୍ୟ ପଟ୍ଟନାୟକ ପ୍ରମାଣ ଦେଇ ନପାରନ୍ତି ତେବେ ଓଡ଼ିଶାର ଲୋକେ ତାଙ୍କୁ ମିଛୁଆ ବୋଲି ଜାଣିବେ।
ଦେଖନ୍ତୁ, ସେ ଆଜି ନା କାଲି ପଲିଟିକ୍ସରେ ଯିବେ, ନିଜକୁ ଲଞ୍ଚ କରୁଛନ୍ତି। ଏଇଟା ଟିକେ ଆପଣମାନେ ମନେ ରଖିବେ। ଗଭର୍ଣ୍ଣମେଣ୍ଟ ପଇସାକୁ ଖର୍ଚ୍ଚ କରେଇକି, ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିକି ଇଏ ସଚିବ ସ୍ତରର କର୍ମଚାରୀ ନିଜକୁ ଲଞ୍ଚ କରୁଛନ୍ତି। ମୁଁ ଭାବୁଛି 4.5 କୋଟି ଲୋକ ଜାଣିଗଲେଣି।
ଏଠି ମାନେ ଅଣଓଡ଼ିଆ ଲୋକ ଆସିକରି ତୁମେ ଏଠି ଶାସନ କରିବ ଆମକୁ, ଆର୍ ଓଡ଼ିଆ ଲୋକ ଚୁପ୍ ହେଇକରି ବସିଥିବେ। ଏଠି ପ୍ରଶ୍ନ ଉଠୁନାହିଁ କୌଣସି ଜାଗାରେ। ଆଗକୁ ଯଦି ଏମାନେ ନ ଶୁଣିବେ ଏବଂ ସମ୍ବିଧାନ ବିରୋଧୀ କାର୍ଯ୍ୟକ୍ରମ କରିକରି ଯିବେ, ତାହେଲେ ଛାଡ଼ିବା ପ୍ରଶ୍ନ ଉଠୁନାହିଁ। ସବୁ ଜାଗାରେ ଜୋରସୋର କରି ଆନ୍ଦୋଳନ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ସେ କହୁଛନ୍ତି କି 5T secretary କୌଣସି ନା କୌଣସି ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ କରିବା ପାଇଁ ଘୋଷଣା କରିଛନ୍ତି। ଯଦି ଏଭଳି କୌଣସି ତାଙ୍କ ପାଖରେ ପ୍ରମାଣ ଅଛି, ମୁଁ ତ ଜାଣିନାହିଁ, ଯଦି ପ୍ରମାଣ ଅଛି ତାହେଲେ ତାଙ୍କ ପାଖରେ ସେ ତ ଗୋଟେ ମିଡ଼ିଆ ଏମ୍ପାୟାରର ମାଲିକ, ସେ ତାଙ୍କ ଟିଭିରେ ହେଉ କି ଖବରକାଗଜରେ ହେଉ ଟିକେ ଦେଖାନ୍ତୁ କି କେଉଁ ଜାଗାରେ ଏଭଳି ଭାବରେ 5T secretary ମନ୍ତବ୍ୟ ଦେଇଛନ୍ତି। ଯଦି ସେଭଳି ସେ କଥା ଦେଖାଇ ଦେଇପାରିଲେ ତା ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ଏବଂ ଯଦି ସିଏ ନ ଦେଖାଇ ପାରିଲେ ତାହେଲେ ସାରା ଓଡ଼ିଶାବାସୀ ଆଗରେ ସେ କହିବେ କି ସେ ଜଣେ ମିଛୁଆ ବୋଲି। କି 5T secretary ଯେଉଁ ଗସ୍ତ କରୁଛନ୍ତି ପାଖାପାଖି 300 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ସେ କେଉଁଠୁ ଏ ହିସାବ ଆଣିଲେ, ମନଗଢ଼ା ହିସାବ ଭଗବାନ ଜାଣନ୍ତି। ସେ ନା ଗୋଟେ ଫାଇନାନ୍ସିଆଲ ଅଡ଼ିଟର, ନା କମ୍ପ୍ଟ୍ରୋଲର ଅଡ଼ିଟର ଜେନେରାଲ, ନା କ'ଣ ଆକାଉଣ୍ଟାନ୍ସି ପାଠ ପଢ଼ିଛନ୍ତି, ନା ସିଏ ତ କୁହନ୍ତି ସେ ରାଜନୈତିକ ବିଜ୍ଞାନର ପାଠ ଛାତ୍ର, ସେ କେଉଁଠୁ ସେ ହିସାବଟା ପାଇଲେ ଟିକେ ସେ ହିସାବର ଏଭିଡେନ୍ସ ତଥ୍ୟ ଦେଖାନ୍ତୁ। କେତେବେଳେ ବିଜେପି, କେତେବେଳେ ଆମ ଓଡ଼ିଶା, କେତେବେଳେ ଏନ୍ସିପି, କେତେବେଳେ ବିଜେଡି, ଏଇଭଳି ଭାବରେ ଦଳ ପରିବର୍ତ୍ତନ କରିବା ହେଉଛି ତାଙ୍କ କାମ କି ନିଜ ସ୍ୱାର୍ଥ ହାସଲ କରିବା ପାଇଁ।
ଏକ ପ୍ରକାର ଅସହାୟ ଅବସ୍ଥାରେ ଥିବା ରାଜନେତା ଆଉ ନୀରବ ନ ରହି କେଉଁଠି ନା କେଉଁଠି ନିଜର ଅସନ୍ତୋଷ ଜାହିର କରୁଥିବା ବେଳେ ଆଉ କିଛି ରାଜନୈତିକ କ୍ୟାରିୟରକୁ ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି। Bureau report, Odisha reporter.